ବିନା ଟପ୍ରେ ଭିଡିଓ ପୋଷ୍ଟ୍ କଲେ ଉର୍ଫି, ଗାଳି କଲେ ସମାଲୋଚକ। ମଡେଲ ଉର୍ଫି ଜାଭେଦ ନିଜର ଫ୍ୟାସନ୍ ସେନ୍ସ ପାଇଁ ବହୁତ ଲୋକପ୍ରିୟ। କିଛି ଲୋକ ତାଙ୍କ ଅଦ୍ଭୁତ ଫ୍ୟାସନକୁ ଟ୍ରୋଲ କରୁଥିବା ବେଳେ ଅଭିନେତ୍ରୀଙ୍କର କିଛି ପ୍ରଶଂସକ ତାକୁ ପସନ୍ଦ କରିଥାନ୍ତି। ତେବେ ଉର୍ଫି ଅନେକ ଥର ଟପ୍ଲେସ୍ ହୋଇ ବିବାଦରେ ପରିସରକୁ ଆସିଥିବା ବେଳେ ଏବେ ପୁଣିଥରେ ସେ ସମାନ କାମ କରିଛନ୍ତି। ସେ ନିକଟରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ଏକ ଧଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବା ବେଳେ ଉପରେ କିଛି ବି ପିନ୍ଧିନାହାନ୍ତି। ସେ ଏହି ବୋଲ୍ଡ ଭିଡିଓ ସେୟାର କରିବା ପରେ ପ୍ରଶଂସକମାନେ ତାକୁ ପୁଣି ଥରେ ଗାଳି କରିବା ଆରମ୍ଭ କରିଛନ୍ତି। କିଛି ଦିନ ତଳେ ଉର୍ଫି ଏକ ଜ୍ୟାକେଟ୍ ପିନ୍ଧି ଭିଡିଓ ପୋଷ୍ଟ କରିଥିଲେ। ଜ୍ୟାକେଟ୍ରେ ବହୁ ଗୁଡ଼ାଏ ଛୋଟ ଛୋଟ ଟେଡି ବିୟର, ଡଲଫିନ୍, ହାତୀ, ମାଙ୍କଡ଼ ଆଦି ଲାଗିଥିବାର ଦେଖିବାକୁ ମିଳିଥିଲା। ତାଙ୍କର ଏହି ଜ୍ୟାକେଟ୍ରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କମେଣ୍ଟ ଦେଇଥିବା ବେଳେ ଜଣେ ବ୍ୟବହାରକାରୀ ଲେଖିଥିଲେ, "ପ୍ରଥମ ଥର ପାଇଁ ମୋତେ ଉର୍ଫିଙ୍କ ପୋଷାକ ଭଲ ଲାଗିଲା।" ତେବେ ଉର୍ଫିଙ୍କୁ ତାଙ୍କ ଫ୍ୟାସନ୍ ସେନ୍ସ ପାଇଁ ଅନେକ ଲୋକ ଗାଳି କରୁଥିବା ବେଳେ ଅନେକ ଲୋକ, ଏପରିକି କିଛି ସେଲିବ୍ରିଟି ପସନ୍ଦ ବି କରିଥାନ୍ତି। ନିକଟରେ ଅଭିନେତ୍ରୀ କରୀନା କପୁର ବି ଏକ ସାକ୍ଷାତକାରରେ ଉର୍ଫିଙ୍କ ଫ୍ୟାସନ୍ ସେନ୍ସକୁ ପସନ୍ଦ କରିଥିଲେ। ଅଭିନେତ୍ରୀ ନେହା ଧୁପିଆ ବି ଉର୍ଫିଙ୍କ ଫ୍ୟାସନ୍ ସେନ୍ସ ପାଇଁ ପ୍ରଶଂସା କରିଛନ୍ତି। ନ୍ୟୁଜ୍ 24 ଓଡ଼ିଶା।